ଆଜି ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ବିଗ୍ ଫାଇଟ୍। ଭାରତ ପ୍ରଥମ ଥର ଆହତ ସମସ୍ୟାକୁ ସାମ୍ନା କରୁଛି। ଦଳର ପ୍ରମୁଖ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଭାରତ ପଡ଼ିଆକୁ ଓହ୍ଲାଇବ। ପାଣ୍ଡ୍ୟାଙ୍କ ଆହତ ଭାରତୀୟ ଦଳର ସନ୍ତୁଳନକୁ ବିଗାଡ଼ି ଦେଇଛି, କାରଣ ପାଣ୍ଡ୍ୟାଙ୍କ ଅନୁପସ୍ଥିତିକୁ ଭରଣା କରିବା ଭଳି ଖେଳାଳି ମଧ୍ୟ ଦଳରେ ନାହାନ୍ତି। ନ୍ୟୁଜିଲାଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ଟକ୍କର ଦେବା ଭାରତ ପାଇଁ ଆହ୍ୱାନ ଭରା ରହିବ। ଉଭୟ ଦଳ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ତେଣୁ ଏହି ମ୍ୟାଚ୍କୁ ଯିଏ ଜିତିବ, ସେହି ଦଳ ସେମିଫାଇନାଲ ଦ୍ୱାରର ସବୁଠୁ ନିକଟତର ହୋଇଯିବ। ଏଭଳି ସ୍ଥିତିରେ ମହମ୍ମଦ ସାମି ଚଳିତ ବିଶ୍ୱକପ୍ରେ ପ୍ରଥମ ମ୍ୟାଚ୍ ଖେଳିବା ସମ୍ଭାବନା ରହିଛି। ଧର୍ମଶାଳା ପିଚ୍ ବୋଲରଙ୍କୁ କିଛିଟା ସୁହାଉଛି, ତେଣୁ ସାମିଙ୍କ ପାଇଁ ଏହା ଭଲ ସୁଯୋଗ ହୋଇପାରିବ। ଏହାଛଡ଼ା ସୂର୍ଯ୍ୟକୁମାର ଯାଦବ ମଧ୍ୟ ପାଣ୍ଡ୍ୟାଙ୍କ ସ୍ଥାନ ନେବାକୁ ଅନ୍ୟତମ ଦାବିଦାର ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ପରେ ଦ୍ୱିତୀୟ ସୁଯୋଗ ଅପେକ୍ଷାରେ ଥିବା ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ଉଭୟ ବ୍ୟାଟ୍ ଓ ବଲ୍ରେ ଭଲ ଖେଳିପାରିବେ। ଦିନିକାରେ ଭାରତ ଏବଂ ନ୍ୟୁଜିଲାଣ୍ଡ 116 ଥର ମୁହାଁମୁହିଁ ହୋଇଛନ୍ତି। 58 ଥର ଭାରତ ଜିତିଥିବା ବେଳେ 50 ଥର ଜିତିଛି ନ୍ୟୁଜିଲାଣ୍ଡ। ଗୋଟିଏ ମ୍ୟାଚ୍ ଟାଏ ହୋଇଥିବା ବେଳେ ସାତୋଟି ମ୍ୟାଚ୍ ଫଳାଫଳ ଅମୀମାଂସିତ ରହିଛି। ବିଶ୍ୱକପ୍ ଦିନିକାରେ ନ୍ୟୁଜିଲାଣ୍ଡର ପଲ୍ଲା ଏକଦମ ଭାରି ରହିଛି। ଉଭୟ ଦେଶ ବିଶ୍ୱକପ୍ରେ ଆଠ ଥର ମୁହାଁମୁହିଁ ହୋଇଛନ୍ତି। ଭାରତ ତିନୋଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ପାଞ୍ଚଟି ମ୍ୟାଚ୍ରେ ବାଜିମାତ କରିଛି। ଦିନିକା ବିଶ୍ୱକପ୍ 2003 ପରଠାରୁ ଭାରତ ବିଶ୍ୱକପ୍ ବିପକ୍ଷରେ କିୱି ଟିମ୍ ଅପରାଜୟ ରହିଛି। ଅର୍ଥାତ୍ 20 ବର୍ଷ ହେଲା ଭାରତ ଦିନିକିଆ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରି ଆସୁଛି। ଆଜି ମ୍ୟାଚ୍ ଜିତି ସେ ଧାରାକୁ ଭାଙ୍ଗିବା ଲକ୍ଷ୍ୟରେ ରହିବ ରୋହିତ ଆଣ୍ଡ କୋ। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚିରଞ୍ଜୀବ, ମୋମେଣ୍ଟମ୍ ମିଳିସାରିଛି ଭାରତୀୟ କ୍ରିକେଟ ଟିମ୍କୁ ଚାରୋଟି ଲଗାତାର ଜିତିକି। କଥା ହେଉଛି, ଏ ମୋମେଣ୍ଟମକୁ କ୍ୟାରି କରିବାକୁ ପଡ଼ିବ। ହଁ, ଏକାଦଶରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କିନ୍ତୁ କାହାକୁ ନେଲେ ଦଳ ସନ୍ତୁଳିତ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏକାଦଶରେ ତ ପରିବର୍ତ୍ତନ ହବ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ କାରଣରୁ। ଆଉ ମତେ ଲାଗୁଛି ଦୁଇଟି ପରିବର୍ତ୍ତନ କରିବାକୁ ପଡିବ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଏଭଳିଆ ଖେଳାଳି ଯିଏକି ଅଲରାଉଣ୍ଡର। ତାଙ୍କୁ ତାଙ୍କର exact like to like replacement ପାଇବା ଭାରତ ପାଇଁ ସହଜ ହେବ ନାହିଁ ଆଉ ମାନେ ପ୍ରାୟତଃ ଅସମ୍ଭବ ବି ହବ, କାରଣ ସ୍କ୍ୱାଡରେ ସେମିତି କେହି ନାହାନ୍ତି ଯିଏକି ଲାଇକ୍ ଟୁ ଲାଇକ୍ ରିପ୍ଲେସ କରିପାରିବେ ହାର୍ଦ୍ଦିକ ପାଣ୍ଡ୍ୟାକୁ। ଧରମଶାଲାର ପିଚ୍ ପ୍ରାୟତଃ ପେସ୍ ବୋଲରଙ୍କୁ, ଦ୍ରୁତ ଗତିର ବୋଲରଙ୍କୁ ସୁହାଇଥାଏ। ତେଣୁ ସେଇ କାରଣରୁ ମହମ୍ମଦ ସାମିଙ୍କୁ ଆଣିବାକୁ ପଡିବ ଭାରତୀୟ ଦଳରୁ, ଯୋଉଠିକି ଶାର୍ଦୁଲ ଠାକୁର ବାଦ ପଡିବେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ ଯଦି ସୂର୍ଯ୍ୟକୁମାର ଯାଦବ ଆସୁଛନ୍ତି, ତାହେଲେ ବ୍ୟାଟିଂ ଲାଇନରେ ଟିକେ ଷ୍ଟାବିଲିଟି ଅଧିକା ହେବ ବୋଲି ମୁଁ ଭାବୁଛି। ତେଣୁ ମୁଁ ଭାବୁଛି ଯଦି ଏକାଦଶରେ ପରିବର୍ତ୍ତନ ହବ, ହାର୍ଦ୍ଦିକ ପାଣ୍ଡ୍ୟା ତ ଜଣେ ଅଲରେଡି ବାଦ ପଡିସାରିଛନ୍ତି, ତା ସହିତ ଭାରତୀୟ ଦଳକୁ ଶାର୍ଦୁଲ ଠାକୁରଙ୍କୁ ବାଦ ଦେବାକୁ ପଡିବ ଏବଂ ତାଙ୍କ ଜାଗାରେ ସେମାନେ ଶାର୍ଦୁଲ ଠାକୁରଙ୍କ ଜାଗାରେ ମହମ୍ମଦ ସାମିଙ୍କୁ ଆଣିବାକୁ ପଡିବ। ତ ଦୁଇଟି ପରିବର୍ତ୍ତନ ଏବଂ ମହମ୍ମଦ ସାମି ଯଦି ଆସୁଛନ୍ତି, ତାହେଲେ ଭାରତୀୟ ଦଳର ଦ୍ରୁତ ଗତିର ବୋଲିଂ ଲାଇନ ବହୁତ ଷ୍ଟ୍ରଙ୍ଗ ହେଇଯିବ। ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ତିନି ଜଣ ବହୁତ ବଢିଆ ପେସର ଏବଂ ତିନି ଜଣ ବିଶ୍ୱର ମାନେ ଶ୍ରେଷ୍ଠ ଦ୍ରୁତଗତି ବୋଲର ମାନଙ୍କ ମଧ୍ୟରେ ଆସିବେ। ତେଣୁ ତାଙ୍କ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ, ଯୋଉଠି ନ୍ୟୁଜିଲାଣ୍ଡ ଦଳରେ କେନ୍ ୱିଲିୟମସନଙ୍କ ଭଳି ଖେଳାଳି ନାହାନ୍ତି ଯିଏକି ଷ୍ଟାବିଲିଟି ପ୍ରଦାନ କରିପାରିବେ, ତାଙ୍କ ବିପକ୍ଷରେ ଯଦି ଏଇ ତିନି ଜଣ ଖେଳୁଛନ୍ତି ଧର୍ମଶାଳା ପିଚରେ, ମେ ବି ଭାରତ ପାଖରେ ଗୋଟେ ଆଡଭାଣ୍ଟେଜ ରହିପାରିବ ଏବଂ ରୋହିତ ଶର୍ମାଙ୍କ ପାଇଁ ଗୋଟେ ଭଲ ବୋଲିଂ ଲାଇନ ଅପ୍ ରହିବ, ଯେତେବେଳେ ଏଇ ତିନି ଜଣ ମାନେ ଶମି, ସିରାଜ, ବୁମରା, ତାଙ୍କ ସହିତ କୁଲଦୀପ ଯାଦବ ଏବଂ ଜସପ୍ରୀତ, ରବୀନ୍ଦ୍ର ଜାଡେଜା ଖେଳୁଛନ୍ତି। ଟିମ୍ ର ସନ୍ତୁଳନ ପ୍ରାୟତଃ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆବସେନ୍ସରେ ଟିକେ ବି ଟିକେ ଭାରତ, ତଥାପି ଭାରତୀୟ ଦଳ ସେତିକି ସନ୍ତୁଳିତ ଲାଗିବ।
ଓକେ, ଏବଂ ଚିରଞ୍ଜୀବ, ଆଉ ଗୋଟେ କଥା ଆମେ ବୁଝିବାକୁ ଚେଷ୍ଟା କରିବୁ, ନ୍ୟୁଜିଲାଣ୍ଡ ଦଳ ପାଖରେ ଏମିତି କ'ଣ ଅଛି ଆମ ପାଖରେ ନାହିଁ? 20 ବର୍ଷ ହେଲା ଆମେ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରି ଆସୁଛେ ଏବଂ ଗତ ବିଶ୍ୱକପ୍ 19ରେ ଆମେ ଦେଖିଲେ କିଭଳି ଭାବେ ଭାରତକୁ ବିଶ୍ୱକପ୍ ବାହାରକୁ ରାସ୍ତା ଦେଖାଇଥିଲା ନ୍ୟୁଜିଲାଣ୍ଡ। ଏମିତି କ'ଣ ନ୍ୟୁଜିଲାଣ୍ଡ ପାଖରେ ଅଛି ଯାହାକୁ ଆଜି ଭାରତ ଚେଷ୍ଟା କରିବ ମାତ୍ ଦେବା ପାଇଁ?
ଦେଖନ୍ତୁ, ନ୍ୟୁଜିଲାଣ୍ଡ ଦଳ ମାନେ ଗତ କିଛି ବର୍ଷ ହେବ ଖାସ କରିକି ଆଇସିସି ଇଭେଣ୍ଟରେ ଭାରତ ପାଇଁ ମାନେ ଏଟା ମେ ବି ଗୋଟେ ମାନେ ଅନଫର୍ଚୁନେଟ ଇନସିଡେଣ୍ଟ, ମାନେ ଟିକେ ଦୁର୍ଭାଗ୍ୟବଶତଃ ଭାରତ ଯେତେବେଳେ ବି ଆଇସିସି ଇଭେଣ୍ଟରେ, ଆପଣ ଡବ୍ଲ୍ୟୁଟିସି ଫାଇନାଲ କୁହନ୍ତୁ ବା ପୂର୍ବ ଓଡିଆଇ ବିଶ୍ୱକପର ସେମିଫାଇନାଲ କୁହନ୍ତୁ, ଭାରତୀୟ ଦଳ ତରଫରୁ କୋଉଠି ନା କୋଉଠି ଗୋଟେ ଦୁଇଟି ଛୋଟ ତ୍ରୁଟି ହୁଏ, ଯୋଉ କାରଣରୁ ଭାରତ ନ୍ୟୁଜିଲାଣ୍ଡଠୁ ପରାସ୍ତ ହୋଇଥାଏ। ଏମିତି ନାହିଁ କି ନ୍ୟୁଜିଲାଣ୍ଡ ଗୋଟେ ବହୁତ ଶକ୍ତିଶାଳୀ ଦଳ। ବାଇଲେଟରାଲ ସିରିଜରେ ଏବଂ ଅନ୍ୟ ଜାଗାରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଆଇସିସି ଇଭେଣ୍ଟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତ ଆପଣ ଯୋଉ ବି ଫର୍ମାଟ ଦେଖନ୍ତୁ, one day, T20, Test, Champions Trophy, World Cup, ସବୁଠି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାସ୍ତ ହୋଇଛି। ତେଣୁ ଏଥରକ ଭାରତୀୟ ଦଳ ନ୍ୟୁଜିଲାଣ୍ଡଠୁ ଟିକେ ଷ୍ଟ୍ରଙ୍ଗ ଲାଗୁଛି, ଯଦି ବା ନ୍ୟୁଜିଲାଣ୍ଡ ବି ଚାରୋଟିରୁ ଚାରୋଟି ବିଜୟ ଲାଭ କରିକି ଟେବୁଲର ଉପରେ ଦୁଇ ପୋଜିସନରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଅଛନ୍ତି। ତେଣୁ ସେମାନେ ଆଜି ମୁକାବିଲା ସେତିକି ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଭାରତ ଚାହିଁବ କି ସେ ଯୋଉ ପୁରୁଣା ରେକର୍ଡ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ, ଆଜି ସେ ରେକର୍ଡକୁ ବଦଳାନ୍ତୁ ଏବଂ ଇତିହାସ ରଚନ୍ତୁ ଏବଂ ଟେବୁଲ ଟପ୍ କରିକି ଆହୁରି ସେଇ ମୋମେଣ୍ଟମ ସହିତ, ଯୋଉ ମୋମେଣ୍ଟମ କଥା ଆପଣ କହୁଥିଲେ, ଆହୁରି ସେଇ ୱିନିଂ ମୋମେଣ୍ଟମ ସହିତ ଆଗକୁ ବଢନ୍ତୁ।
ବିଲକୁଲ, ସେଇ ଧାରା କୋଉଠି ନା କୋଉଠି ଭାରତ ଭାଙ୍ଗିବ। 2003 ପରଠାରୁ ଭାରତ ହାରି ଆସୁଛି ନ୍ୟୁଜିଲାଣ୍ଡ ଠାରୁ ବିଶ୍ୱକପ୍ରେ ଦିନିକିଆରେ, ଆଇସିସି ଟୁର୍ଣ୍ଣାମେଣ୍ଟରେ, ଏବଂ ସେ ଧାରାକୁ ଏଠି ଆଜି ରୋହିତ ଆଣ୍ଡ କୋ ଭାଙ୍ଗିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଥିପାଇଁ ଖେଳ ମଧ୍ୟ ଜବରଦସ୍ତ ଦେଖାଇବାକୁ ପଡ଼ିବ ମଇଦାନରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଚିରଞ୍ଜୀବ ପ୍ରତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।